ସ୍ୱପ୍ନ ଏକ ଅଦୃଶ୍ୟ ଆତ୍ମା। ସ୍ୱପ୍ନ ଦ୍ୱାରା ଆମେ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କଥାବାର୍ତ୍ତା ହୋଇପାରୁ। ଅନେକ ଲୋକ ରାତିରେ ଶୋଇବା ବେଳେ ଅନେକ ପ୍ରକାର ସ୍ୱପ୍ନ ଦେଖିଥାନ୍ତି, ଯାହାକୁ ଆମେ ସକାଳୁ ଭୁଲି ମଧ୍ୟ ଯାଉ। ସ୍ୱପ୍ନ କେତେବେଳେ ଆସିବ କହି କରି ଆସିନଥାଏ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ମନେ ରହିଥାଏ ତ କିଛି ସ୍ୱପ୍ନ ଭୁଲି ହୋଇଯାଇଥାଏ। ନିଦରେ ସ୍ୱପ୍ନ ଦେଖିବା ଏକ ସାଧାରଣ ଘଟଣା ହେଲେ ମଧ୍ୟ ଏହାର ସମ୍ବନ୍ଧ ଆମ ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତ ସହିତ ରହିଥାଏ। ଯଦି ସ୍ୱପ୍ନରେ ନିର୍ମଳ ପାଣି ଦେଖିବା, ଏହାର ଅର୍ଥ ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ପରିଶ୍ରମ ସଫଳ ହେବାକୁ ଯାଉଛି। ଯଦି ସ୍ୱପ୍ନରେ କୌଣସି ସ୍ଥାନରେ ନିଆଁ ଲାଗିଥିବାର ଦେଖନ୍ତି, ତେବେ ଏହା ଏହି ସଂକେତ ଦିଏ କି ଆପଣ ଖୁବ୍ ଶୀଘ୍ର ମାନସିକ ବିଷାଦରୁ ମୁକ୍ତି ପାଇବା ସହ ଭବିଷ୍ୟତରେ ବିଦେଶ ଯାତ୍ରା କରିପାରନ୍ତି। ଆଉ ମଧ୍ୟ ସ୍ୱପ୍ନରେ ଯଦି ନିଜ ଘର ନିଆଁରେ ଜଳୁଥିବାର ଦେଖନ୍ତି, ତେବେ ଆପଣଙ୍କ ଘରେ ଖୁବ୍ ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଆଉ ଆପଣ ଯଦି ଅବିବାହିତ, ଖୁବ୍ ଶୀଘ୍ର ଆପଣ ନିଜ ମନପସନ୍ଦର ଜୀବନସାଥୀ ପାଇବାର ସଂକେତ ମଧ୍ୟ ଦେଇଥାଏ। ସ୍ୱପ୍ନରେ ନଦୀ ଦେଖିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ଏହା ଆପଣଙ୍କ ସ୍ୱପ୍ନକୁ ଖୁବ୍ ଶୀଘ୍ର ପୂରା ହେବାର ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ବନ୍ୟା ଦେଖିବା ଅର୍ଥ ଆଗାମୀ ଦିନରେ କୌଣସି ଅଘଟଣର ସୂଚନା ଦେଇଥାଏ ବୋଲି କୁହାଯାଏ। ସ୍ୱପ୍ନରେ ବର୍ଷା ଦେଖିବା ଅର୍ଥ ଆଗାମୀ ଦିନରେ ଆପଣଙ୍କ ଜୀବନରେ ଖୁସି ଆସିବାର ସଂକେତ ଦେଇଥାଏ। ସ୍ୱପ୍ନରେ ସମୁଦ୍ର ଦେଖିବା ଅର୍ଥ ଆପଣଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲର ସୁଧାର କରିବାର ଆବଶ୍ୟକ ରହିଛି।